ଆମ ବିଦ୍ୟାଳୟ ତରଫରୁ ଆପଣ ସମସ୍ତଙ୍କ ସାମ୍ନାରେ ଅତିଥିମାନଙ୍କର ଆମେ ପରିଚୟ ପ୍ରଦାନ ଏବଂ ସ୍ୱାଗତ କରିବା। ଆମ ପାଖରେ ଅଛନ୍ତି ଆମର ବିଦ୍ୟାଳୟର ପୁରୋଧା, ଆମର ପ୍ରଧାନ ଶିକ୍ଷକ ପ୍ରତାପ ସାର୍, ପ୍ରତାପ ରୁଦ୍ର ଭୂୟାଁ ସାର୍ ମଞ୍ଚାସୀନ ଅଛନ୍ତି। ଗୋଟେ ଅନୁରୋଧ କରିବି ସମସ୍ତଙ୍କୁ ଟିକେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କହିବି ତାଙ୍କୁ ମଞ୍ଚ ଉପରେ ସ୍ୱାଗତ ଜଣାଇବେ। ହ୍ୟାଲୋ, ଆମ ପାଖରେ ଅଛନ୍ତି ଆଦିବାସୀ ଜନଜାତି ସମ୍ପ୍ରଦାୟର ଜଣେ ଜଣାଶୁଣା ଚେହେରା, ଫୁଟବଲ କମେଣ୍ଟେଟର ତଥା ଆମ ବିଦ୍ୟାଳୟର ଜଣେ ଛାତ୍ରଙ୍କର ବାପା, ଶିକ୍ଷିତ ବ୍ୟକ୍ତିତ୍ୱ ମୋହନ ମୁର୍ମୁ ମହୋଦୟ, ତାଙ୍କୁ ମଧ୍ୟ ଆମେ ବିଦ୍ୟାଳୟ ତରଫରୁ ସ୍ୱାଗତ କରୁଛୁ। ଆମ ପାଖରେ ଉପସ୍ଥିତ ଅଛନ୍ତି ଏ ଗାଁର ଜଣେ ଶିକ୍ଷିତ ବ୍ୟକ୍ତିତ୍ୱ, ଶିକ୍ଷକ ଭାବରେ ତାଙ୍କର ଖ୍ୟାତି ରହିଛି, ପାଖ ସର୍ବେଶ୍ୱର ଉପ୍ରା ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ନିରାକାର ଜେନା ମହୋଦୟ, ତାଙ୍କୁ ମଧ୍ୟ ଆମେ ବିଦ୍ୟାଳୟ ତରଫରୁ ସ୍ୱାଗତ ଜଣାଉଛୁ। ଆମ ପାଖରେ ମୁଖ୍ୟ ବକ୍ତା ହିସାବରେ ଆଜି ଉପସ୍ଥିତ ଅଛନ୍ତି ସୁନାଳ ସାଧନ କେନ୍ଦ୍ରର ସଂଯୋଜକ ଜଣେ ବରିଷ୍ଠ ଶିକ୍ଷକ ଧନୁଧର ସାର୍, ଧନୁଧର ସାହୁ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ। ଆମ ପାଖରେ ଆଜି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଏହି ବିଦ୍ୟାଳୟରୁ ଅବ୍ୟାହତି ନେଇଥିବା, ଚାକିରି ଜୀବନରୁ ଅବ୍ୟାହତି ନେଇଥିବା ସେହି ବର୍ଷିୟାନ ଶିକ୍ଷକ ଲାଲମୋହନ ମୁର୍ମୁ ସାର୍। ଗୋଟେ ଜୋରଦାର କରତାଳି ତାଙ୍କୁ ସ୍ୱାଗତ କରିବା। ନିଜର ବହୁମୂଲ୍ୟ ସମୟ ଦେଇ ସେ ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ଅନୁରୋଧ କରି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ କରିବା ସହିତ ମୋମେଣ୍ଟୋ ଆମ ବିଦ୍ୟାଳୟ ତରଫରୁ ପ୍ରଦାନ କରିବେ। ପ୍ରଧାନ ଶିକ୍ଷକ ସାର୍ଙ୍କୁ ଅନୁରୋଧ କରିବି ସେ ମୋମେଣ୍ଟୋ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ ଅତିଥିମାନଙ୍କୁ। ଟିକେ ତାଳି ଦେବା। ଧନୁଧର ସାର୍ ମହୋଦୟ, ପରେ ମୋହନ ମୁର୍ମୁ, ତାଙ୍କୁ ମଧ୍ୟ ଆମେ ଏଠି ଆତିଥ୍ୟ ପ୍ରଦାନ କରୁଛୁ ଉତ୍ତରୀୟ ଏବଂ ମୋମେଣ୍ଟୋ ଦେଇ। ନିରାକାର ଜେନା ସାର୍ ଏବଂ ଲାଲମୋହନ ସାର୍। ଧନ୍ୟବାଦ ପ୍ରତାପ ସାର୍। ଆଜିର ଏ ମଞ୍ଚରେ ଉପସ୍ଥିତ ମଞ୍ଚାସୀନ ଅତିଥି, ସାମ୍ନାରେ ଉପସ୍ଥିତ ଥିବା ଅଭିଭାବକ ମଣ୍ଡଳୀ, ମୋର ସହକର୍ମୀଗଣ, ଆସ୍ପାୟାରର ଯୁବକ ଭାଇ ଭଉଣୀ ତଥା ବନ୍ଧୁଗଣ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ଆଜି ଆମ ଏଇ ବିଦ୍ୟାଳୟ ପରିସରରେ ଯାହା ଆମେ ଆୟୋଜନ କରିଛନ୍ତି ଏଟା ଆମ ପାଇଁ ନୂଆ ନୁହେଁ, ଯାହାକୁ ଆମେ ପାପ୍ ମିଟିଂ ବୋଲି କହୁଛନ୍ତି, ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର, ଯେ ଅଭିଭାବକ ମାନେ କେମିତି ଏ ଅନୁଷ୍ଠାନରେ ପାର୍ଟନରର ଭୂମିକା ନେବେ। ଆମେ ଗତ ବର୍ଷ ମଧ୍ୟ ଏହାକୁ ଆହୁରି ଧୁମଧାମରେ ଆୟୋଜନ କରିଥିଲେ ଏବଂ ଏଥର ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଲା ଯେ ଆପଣଙ୍କୁ 15 ନଭେମ୍ବରରେ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର୍ସ ପ୍ରୋଗ୍ରାମଟି କରିବାକୁ ପଡ଼ିବ। ହାତରେ ସମୟ କମ୍ ଥିଲା ଏବଂ ନିର୍ଦ୍ଦେଶ ଥିଲା ଯେ ଆଦିବାସୀ ସମ୍ପ୍ରଦାୟର ଯିଏ ମହାନାୟକ, ଯିଏ ଅମର ନାୟକ, ଯିଏ ସମସ୍ତଙ୍କ ହୃଦୟରେ ବହୁତ କମ୍ ଦିନ ଭିତରେ ବସା ବାନ୍ଧିକି ଅଛନ୍ତି, ଯାହାଙ୍କର ଜୀବନୀ ଅଳ୍ପ ଦିନ ଥିଲା, କିନ୍ତୁ ତାଙ୍କ ବିଷୟରେ ଆଜି ଆମେ 150ତମ ଜନ୍ମଦିବସ ପାଳନ କରୁଛନ୍ତି, ସେଇ ମହାନ ନାୟକ ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡାଙ୍କର ଜନ୍ମତିଥିରେ ହିଁ ଆପଣଙ୍କୁ ଆୟୋଜନ କରିବାକୁ ପଡ଼ିବ, ଏମିତି କିଛି ନିର୍ଦ୍ଦେଶ ଆସିଲା, ଯାହାଫଳରେ ଆପଣ ଦେଖିବେ ଯେ ଆମ ବିଭାଗରେ ପରିଚାଳିତ ଯେତେ ସ୍କୁଲରେ ଆଜି ଆମର ଛୁଟି ଦିନ ଥିଲେ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଏହାକୁ ପାଳନ କରୁଛନ୍ତି। ଏବଂ ଧନ୍ୟବାଦ ଦେବି ସେଇ ଅଭିଭାବକମାନଙ୍କୁ ଯିଏ ନିଜର ବହୁମୂଲ୍ୟ ସମୟ କାଢ଼ି ଆଜି ଆମ ପାଖରେ ଉପସ୍ଥିତ ହେଇଛନ୍ତି ଏବଂ ଆମେ ତାଙ୍କୁ ମଧ୍ୟ ଆମ ଅନ୍ତରରୁ ଧନ୍ୟବାଦ ପୂର୍ବକ ତାଙ୍କୁ ଏଠି ସ୍ୱାଗତ କରୁଛୁ। ଏବଂ ଆଜିର ଯେଉଁ ଦିନଟି ଜନଜାତି ଗୌରବ ଦିବସ ରୂପେ ଆମେ ପାଳନ କରୁଛନ୍ତି, ଆପଣମାନେ ବ୍ୟାନରରେ ଦେଖୁଥିବେ। ସେ ଜନଜାତି ଗୌରବ ଦିବସ କଣ ନା ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ 1875 ମସିହା ଆଜିର ଦିନରେ, ଅର୍ଥାତ୍ ନଭେମ୍ବର ମାସ 15 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। ଝାଡ଼ଖଣ୍ଡ ଜିଲ୍ଲାର ଖୁଣ୍ଟି ଜିଲ୍ଲା ଅନ୍ତର୍ଗତ ଉଲିହାଟୁ ନାମକ ସ୍ଥାନରେ ବା ନାମକ ଗ୍ରାମରେ ତାଙ୍କର ଜନ୍ମ ହୋଇଛି। ତାଙ୍କର ପ୍ରଥମ ଗୁରୁ ଥିଲେ ଜୟପାଲ ନାଗ। ପରେ ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରି ମିଶନାରୀ ସ୍କୁଲରେ ପାଠ ଆରମ୍ଭ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଅନୁଭବ କଲେ ଯେ ଇଂରେଜମାନେ ଆଦିବାସୀଙ୍କୁ ସରଳତା ଏବଂ ନିଷ୍କପଟତାର ସୁଯୋଗ ପାଇ ସେମାନଙ୍କୁ ଖ୍ରୀଷ୍ଟିଆନ କରିଦେଉଛନ୍ତି, ନିଜର ଧର୍ମରେ ପରିବର୍ତ୍ତନ କରୁଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ମିଶନ ସ୍କୁଲର ପାଠପଢ଼ା ଛାଡ଼ିଛନ୍ତି ଅଷ୍ଟମ ଶ୍ରେଣୀରେ। ଏବଂ ପରବର୍ତ୍ତୀ ଜୀବନରେ ତାଙ୍କର ଗୋଟିଏ ଲକ୍ଷ୍ୟ ରହିଲା ଯେ ଏଇ ଯୋଉ ଧର୍ମାନ୍ତରୀକରଣ ହେଉଛି, ଖ୍ରୀଷ୍ଟିଆନ ଧର୍ମକୁ ରୂପାନ୍ତରଣ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ, ତାଙ୍କୁ ସେ ଜବାବ ଦେବେ। ଏବଂ କାଳକ୍ରମେ ଇଂରେଜମାନଙ୍କୁ ବିରୋଧ ପୂର୍ବକ ସେ ଆଦିବାସୀମାନଙ୍କୁ ସଂଗଠିତ କରିଛନ୍ତି ଏବଂ ସଶକ୍ତ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନ ମାଧ୍ୟମରେ ସେ ଇଂରେଜ ଶାସନ ବିରୁଦ୍ଧରେ ଯାଇଛନ୍ତି, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ସେଇ ମହାନାୟକଙ୍କର ଜନ୍ମତିଥିକୁ ଆମେ ପାଳନ କରିବା ପୂର୍ବକ ଆଜି ଏଇ ଯୋଉ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର୍ସ ପ୍ରୋଗ୍ରାମଟି କରୁଛନ୍ତି ଏବଂ ସେଥିର ସାରାଂଶ।